ପଡ଼ିଲା।
ପଡ଼ିବ, ପଡ଼ିବ। ଆଜି କ'ଣ ଖାଉଛ?
ତମେ ଯାହା କରିଦେଇଥିବ।
କୁହ, ଟିକେ କୁହ।
ପନିର, କୋବି ପନିର ତରକାରୀ, ଇଏ କ'ଣ ଦହି ବାଇଗଣ। ଆଚ୍ଛା, ପନିର କୋଉଠୁ ଆସିଲା?
ପନିର ମାମା ଘରେ ତିଆରି କରିଛି ପନିର।
ରାଧେଶ୍ୟାମ।
ହଁ।
ଏଇ ପନିର କୋଉଠୁ ଆସିଲା?
ପନିର କ୍ଷୀର ଛିଣ୍ଡେଇକିରି ଘରେ କରିଛି।
ହୁଁ?
ଦିଏ।
କଣ ଖାଇବୁ?
ପନିର।
ପନିର। କୃଷ୍ଣା, କଣ ଶିଶି ହେଇଗଲା? ହଁ, ଶିଶି କରିଦେଲା। କଣ ଖାଉ ଖାଉ ହାଏ ଦେଖ। ଦେଖୁଛନ୍ତି, ଆମର ଶ୍ରୀରାଧାଙ୍କ ମାମା ଆଜି ପନିର ତିଆରି କରିଛନ୍ତି। ଆମର ବଜାରରୁ ପନିର କିଣା ହେଇ ଆସିନାହିଁ, ଘରକୁ କ୍ଷୀର ଆସୁଛି ପିଇବା ପାଇଁ। ତ ସିଏ ତାକୁ କ୍ଷୀରକୁ ରଖି, ତାକୁ କ୍ଷୀରକୁ ଛିଡ଼େଇ ପନିର ତିଆରି କରି, କୋବି ପନିର ଆଉ କ'ଣ?
ଆଳୁ।
ଦହି ବାଇଗଣୀ।
ଆଉ ଆଳୁ ତରକାରୀ କେବେ?
ରାଧେଶ୍ୟାମ, ଆମ ଭିଉର୍ସ ମାନଙ୍କୁ କଣ କହିବ?
ଖାଇସାରି କଥା ହେବି।
ଖାଇସାରିଲେ କଥା ହବ, ହେଁ?
ଏତେ ଭୋକ।
ଭୋକ ଜୋର।
ହଉ, ଭୋକ ହଉ।
ତାହେଲେ ଭୋକ ବେଳେ କେହି କାର ନୁହନ୍ତି।
ନା।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଟିକେ ଆସିବା ଲେଟ୍ ହେଇଗଲା। ତ ଆମେ ଆସିଲା ବେଳଠୁ ସେଇଟା ତାଙ୍କ ମାମା ବ୍ୟସ୍ତ ହେଲେଣି କି ସକାଳେ ଅଳ୍ପ ଟିକେ ଖାଲି ପୁରୀ ଖାଇଥିଲୁ, ତ ତେଣୁ ବହୁତ ଜୋର ଭୋକ ହେଲାଣି। ତେଣୁ ସେ ଏବେ ବ୍ୟସ୍ତ ଖାଇବାରେ, ଆଉ ତାଙ୍କର କଥା ହେବାରେ ମୁଡ୍ ନାହିଁ। ତ ତେଣୁ ଆମେ ଆଉ ତାଙ୍କୁ ଡିଷ୍ଟର୍ବ କରିବାନି। ଏଥର ଆମେ ବି ମଧ୍ୟ ଖାଇବା।
ଓ, ଆଲୁ ଖାଇ।
ଖାଇବ? ଆଲୁ ଖାଇବ? ରୁ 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 ରୁ। ହୁଁ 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 ବାବା, ଆଲୁ ଖାଇବ? ଆଲୁ, ଆଲୁ, ଆଲୁ।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ସେ ଯାଉ, ଛାଡ଼ିଦିଅ।
ଆଲୁ ଖାଇବାର ମୁଡ୍ ନାହିଁ କି ଆଜି?
ନା, ସେ ଛତୁଆ ପିଲା ଏବେ।
ଆଚ୍ଛା।
ଛତୁଆ।
ଯାହା ଶୁଣିଲା ତାହା ଧରିଦେଲା। ଛତୁଆ ହଉ। ହୁଁ? ପନିର ନାହିଁ, ସବୁ ଖାଇଦେଲୁ। ରାଧେଶ୍ୟାମ, ପନିର ସବୁ
ତମେ ତାକୁ ବସେଇଛ, ମୁଁ ତାକୁ ଖୋଇ ଦେଇଥିଲି। ତମେ ତାକୁ ବସେଇଛ, ତମେ ନ ଖାଇବ ନାହିଁ ଆଉ।
ହଉ, ଗେହ୍ଲା ଝିଅ ବା, ଗେହ୍ଲା ଝିଅ, ଖାଇଦଉ। ମୁଁ ଶ୍ରୀରାଧା ପନିର ଖାଇବ, ମୁଁ ଆଲୁ ଖାଇବି।
ଆଳୁ କୋବି।
ହେଁ, ଆମେ ଖାଇବୁ ଆଲୁ କୋବି, ଶ୍ରୀରାଧା ଖାଇବେ ପନିର। ହାଇ ଫ୍ରେଣ୍ଡସ୍, ଆମର ଏଇ ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିଯିବ। ଜୟ ଜଗନ୍ନାଥ।